ସୋରୋ ମାରାଥନ 2023ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋରୋ ମାରାଥନର ଏକ ବୈଠକ ସଭାପତି ତଥା ଆଇନଜୀବୀ ସଞ୍ଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ବିଶ୍ରାମ ଗୃହରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସଭାପତି ସଞ୍ଜୟ କୁମାର ଦାସଙ୍କ ପ୍ରସ୍ତାବ କ୍ରମେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସମ୍ପାଦକ ସୌମ୍ୟଶାନ୍ତ ଅମୃତ ପଟ୍ଟନାୟକ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବା ସଙ୍ଗେ ସଙ୍ଗେ 2023 ମସିହା ସୋରୋ ମାରାଥନ ଆୟୋଜନ 19 ନଭେମ୍ବର 2023 ତାରିଖ ରବିବାର କରାଯିବା ନେଇ ତାରିଖ ଘୋଷଣା କରାଯାଇଥିଲା। ଉପସ୍ଥିତ ସଭ୍ୟ ସଭ୍ୟାମାନେ ଆଲୋଚନାରେ ଭାଗ ନେଇ ସୁଚିନ୍ତିତ ମତାମତ ଜ୍ଞାପନ କରିବା ପରେ ଚଳିତ ବର୍ଷ ଏକ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ଦମ୍ପତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କର ଏକ ସ୍ୱତନ୍ତ୍ର ଗ୍ରୁପ୍ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ମାରାଥନର ଉଦ୍ଦେଶ୍ୟ ବୃକ୍ଷରୋପଣ ଉପରେ ପର୍ଯ୍ୟବେସିତ କରାଯାଇଥିଲା। ସର୍ବଶେଷରେ ସମ୍ପାଦକ ଭଗବାନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।